ପରଟା କାହାକୁ ଭଲ ନ ଲାଗେ? ହେଲେ କେବେ ମାଣ୍ଡିଆ ଆଳୁ ପରଟା ଖାଇଛନ୍ତି? ଆସନ୍ତୁ ଜାଣିବା ମାଣ୍ଡିଆ ଆଳୁ ପରଟାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ନବା ଗହମର ଅଟା 80 ଗ୍ରାମ, ତାପରେ ମାଣ୍ଡିଆ ଚୁନା 120 ଗ୍ରାମ, ଅଳ୍ପ ଜୁଆଣି, ଲୁଣ ସ୍ୱାଦ ଅନୁଯାୟୀ। ତାପରେ 2 ଟେବୁଲସ୍ପୁନ୍ ତେଲ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ହାତରେ ଭଲ ଭାବରେ ଚକଟିବା, ଯେମିତି ଚକଟାଟି ନରମ ହେବ ଏବଂ କିଛି ସମୟ ପାଇଁ ଏଇ ଚକଟାକୁ ଘୋଡ଼େଇକି ରଖିଦେବା। ଏବେ ନେବା ସିଝା ଆଳୁ 120 ଗ୍ରାମ, 2-3ଟି କଟା କଞ୍ଚା ଲଙ୍କା, 1 ଚାମଚ କଟା ଧନିଆ ପତ୍ର, 15 ଗ୍ରାମ କଟା ପିଆଜ, ଅଳ୍ପ ଚାଟ୍ ମସଲା, ଅଳ୍ପ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇ ଆଳୁକୁ ଭଲ ଭାବରେ ଚକଟିବା। ତାପରେ ରଖାଯାଇଥିବା ମାଣ୍ଡିଆ ଚକଟାକୁ ପୁଣି ଥରେ ଚକଟି 5-6ଟି do ବା ଗୋଲ ଗୋଲ ଗୁଳା କରିବା। ଏଇ do ବା ଗୁଳାକୁ ଅଟା ଦେଇ ରୁଟି ଭଳି ଧୀରେ ଧୀରେ ଏଥର ବେଲିବା। ଆମେ ରଖିଥିବା ସେଇ ଆଳୁ ଚକଟାକୁ ପୁର ଦେଇ ଖଳିଟିକୁ ଭଲ ଭାବରେ ବନ୍ଦ କରିବା, ଯେମିତି ଖଳିଟି ଖୋଲି ନଯାଏ। ପୁଣି ଥରେ ଅଟା ଦେଇ ଗୋଲ ଗୋଲ ବେଲିବା। ଧ୍ୟାନ ଦେବେ, ବେଲିବା ସମୟରେ ଯେମିତି କୋଉ ପଟରୁ ନ ଫାଟିବ। ସବୁଗୁଡ଼ିକୁ ବେଲି ସାରିବା ପରେ ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ଏହି ଆଳୁ ପରଟାକୁ ତେଲ ଦେଇ ସେକିବା। ପରଟାଟିକୁ ତେଲ ଦେଇ ସେ ପର୍ଯ୍ୟନ୍ତ ସେକୁଥିବା ଯେ ପର୍ଯ୍ୟନ୍ତ ତାର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ଆମ ମାଣ୍ଡିଆ ଆଳୁ ପରଟା। ବାସ୍, ଚଟନି ସହିତ ଗରମ ଗରମ ପରସନ୍ତୁ ଆପଣଙ୍କ ନିଜର ଲୋକଙ୍କୁ।